ୟୁକ୍ରେନ ମଧ୍ୟରେ ଯୁଦ୍ଧ ଯୋଗୁଁ ୟୁକ୍ରେନର ଖାର୍କୀଭ ଠାରେ ଫସିଯାଇଛନ୍ତି ରାୟଗଡ଼ାର ଡ଼ାକ୍ତରୀ ଛାତ୍ର ଆଦିତ୍ୟ ନାରାୟଣ ପାତ୍ର। ଆଦିତ୍ୟ ନାରାୟଣ ୟୁକ୍ରେନର ଖାର୍କୀଭ ଜାତୀୟ ମେଡିକାଲ ବିଶ୍ୱବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ର ଭାବେ ଏମ୍ବିବିଏସ୍ରେ ଅଧ୍ୟୟନ କରୁଛନ୍ତି। ଏହି ଘମାଘୋଟ ଯୁଦ୍ଧ ଫଳରେ ଫେରିବାର ସମସ୍ତ ବାଟ ଏକ ପ୍ରକାର ବନ୍ଦ ହୋଇଯାଇଛି, ଯାହାଫଳରେ ଆଦିତ୍ୟର ସୁରକ୍ଷିତ ଭାବେ ଫେରିବା ବାଟକୁ ଚିନ୍ତା ଓ ଆଶଙ୍କାରେ ଚାହିଁ ବସିଛନ୍ତି ପିତା ପ୍ରଫୁଲ୍ଲ ଚନ୍ଦ୍ର ପାତ୍ର, ମାତା ଜ୍ୟୋତ୍ସ୍ନାରାଣୀ ପାତ୍ର ଓ ପରିବାରବର୍ଗ। ଆଦିତ୍ୟ ଓ ତାଙ୍କର ବନ୍ଧୁମାନେ 3 ଦିନ ହେଲାଣି ଏକ ଅନ୍ଧାରିଆ ବଙ୍କର ଭିତରେ ବିନା ଖାଦ୍ୟପେୟରେ ଲୁଚି ରହିଥିବା ଫୋନ୍ ଯୋଗେ ଖବର ପାଇବା ପରେ ଆହୁରି ଚିନ୍ତା ବଢ଼ିଯାଇଛି ଆଦିତ୍ୟଙ୍କ ପରିବାରବର୍ଗଙ୍କର। ଆଦିତ୍ୟ ଓ ତାଙ୍କର ବନ୍ଧୁମାନେ 3 ଦିନ ହେଲାଣି ଏକ ଅନ୍ଧାରିଆ ବଙ୍କର ଭିତରେ ବିନା ଖାଦ୍ୟପେୟରେ ଲୁଚି ରହିଥିବା ଫୋନ୍ ଯୋଗେ ଖବର ପାଇବା ପରେ ଆହୁରି ଚିନ୍ତା ବଢ଼ିଯାଇଛି ଆଦିତ୍ୟଙ୍କ ପରିବାରବର୍ଗଙ୍କର। ଏହିସବୁ ସୂଚନା ପାଇବା ପରେ ଆଦିତ୍ୟଙ୍କୁ ସୁରକ୍ଷିତ ଭାବେ ଭାରତକୁ ଫେରାଇ ଆଣିବାକୁ ଭାରତ ସରକାର ଓ ଓଡ଼ିଶା ସରକାରଙ୍କଠାରେ ଆକୁଳ ନିବେଦନ କରିଛନ୍ତି ଆଦିତ୍ୟଙ୍କ ପରିବାର।
ଆଦିତ୍ୟ ନାରାୟଣ ପାତ୍ରର ମା, ରାୟଗଡ଼ାରୁ କହୁଛି। ମୋ ପୁଅ ୟୁକ୍ରେନ୍ ୟୁନିଭର୍ସିଟିରେ, ଖାର୍କୀଭ ୟୁନିଭର୍ସିଟିରେ ଡାକ୍ତରୀ ପାଠ ପଢ଼ିବାକୁ ଯାଇଛି। ଏ ବର୍ଷ ତୃତୀୟ। ସେ ଅସୁରକ୍ଷିତ ଅବସ୍ଥାରେ ଅଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଓଡ଼ିଆ ଛାତ୍ରମାନଙ୍କୁ ସୁରକ୍ଷିତ ଶୀଘ୍ରରୁ ଅତି ଶୀଘ୍ର ଆଣିବାର ବ୍ୟବସ୍ଥା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ପିଲାମାନଙ୍କୁ ସୁରକ୍ଷିତ ଅବସ୍ଥାରେ ଓଡ଼ିଶା ଫେରାଇ ଆଣନ୍ତୁ।
ଖାର୍କୀଭ ୟୁନିଭର୍ସିଟି ରୁଷିଆର ବର୍ଡ଼ର, ରୁଷିଆ ବର୍ଡ଼ରଠୁ ମାତ୍ର 60 କିଲୋମିଟର ଦୂରରେ ଅଛି। ବାରମ୍ବାର ବମ୍ବିଂ ହେଉଛି, ଭୟ ଭିତରେ ଅଛନ୍ତି। ସେମାନେ ମାଟି ତଳେ ବଙ୍କର ଅଛି, ବଙ୍କର ଭିତରେ ଅଛନ୍ତି ଆଉ ସେମାନେ ଭୟ ଭିତରେ ଅଛନ୍ତି। ତାଠୁ ଆମକୁ ବହୁତ ଭୟଭୀତ ଲାଗୁଛି। କେତେ ଶୀଘ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ, ପିଲାମାନଙ୍କୁ ଯଥାଶୀଘ୍ର ଆଣିବା। ଖାର୍କୀଭ ୟୁନିଭର୍ସିଟିରେ ଆମର ଓଡ଼ିଆ ପିଲା ପ୍ରାୟ 300ରୁ 400 ପିଲା ଅଛନ୍ତି। ସେଥିରୁ ବହୁତ ବହୁତ କମ୍ ପିଲା ଫେରିଛନ୍ତି, 10-12 ଜଣ ପିଲା ଫେରିଛନ୍ତି। ବଳକା ସବୁ ପିଲା ସେଇଠି ଅଛନ୍ତି। ସମସ୍ତେ ବଙ୍କର ତଳେ ଭୟ ଭିତରେ ଅଛନ୍ତି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।